ମୁଁ ଶଶିଭୂଷଣ ଦାସ, ସଭାପତି, ମିଳିତ ଅମଲା ମଞ୍ଚ, କୋରାପୁଟ ଜିଲ୍ଲା ଶାଖା। ଯେହେତୁ ଆମର ମାନ୍ୟବର ସେହି ସମୟର 5T ସଚିବ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଅମଲାମାନଙ୍କର ଦାବିରେ ଯଥାର୍ଥତା ରହିଛି, ଅମଲାମାନଙ୍କର ଦାବି ଆମେ ଅତି ଶୀଘ୍ର ପୂରଣ କରିବୁ, ଆପଣମାନେ ଧାରଣା ପ୍ରତ୍ୟାହାର କରନ୍ତୁ। ତ ରାଜ୍ୟ ସଂଘ ଧାରଣାକୁ ପ୍ରତ୍ୟାହାର ନ କରି ସ୍ଥଗିତ ରଖିଥିଲେ। ଯେହେତୁ ଦୀର୍ଘ 6 ମାସ ଅତିକ୍ରମ କରି ସାରିଲାଣି, ଆଗକୁ ନିର୍ବାଚନ ମଧ୍ୟ ଅଛି, କେଉଁ ସମୟରେ କ'ଣ ହେବ କହି ହେଉନାହିଁ। ତେଣୁ ଆମେ ଆଉ ଭରସା ପାଇଲୁନି, ଆମର ଅମଲା ଭାଇମାନଙ୍କର ଆଉ ଭରସା ନାହିଁ କି ଧୈର୍ଯ୍ୟ ମଧ୍ୟ ନାହିଁ। ଦୀର୍ଘ 6 ମାସ ହେଲା ଯେହେତୁ ପ୍ରତିଶ୍ରୁତି ପାଇଲା ପରେ ପ୍ରତିଶ୍ରୁତି ପାଇ ଏହାକୁ ପ୍ରତାରଣା ବୋଲି ସମସ୍ତେ ଆମେ ଭାବୁଛୁ। ତେଣୁ ବାଧ୍ୟ ହୋଇ ଆମେ ପୁଣି ଥରେ ଆନ୍ଦୋଳନକୁ ରହିବା ପାଇଁ ନିଶ୍ଚିତ। ଆମର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ। ଗୋଟିଏ ଦାବିରେ ଆମେ ବାରମ୍ବାର ସ୍ମାରକପତ୍ର ପ୍ରଦାନ କରୁଛୁ, ଚରମପତ୍ର ପ୍ରଦାନ କରୁଛୁ, କଳା ବ୍ୟାଜ୍ ପ୍ରଦାନ କଲୁ। ସମୂହ ଛୁଟି ରହିଲା ପରେ ଯେହେତୁ ଆମେ ପ୍ରତିଶ୍ରୁତି ପାଇଥିଲୁ, ପ୍ରତିଶ୍ରୁତି ପାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ପୁଣି ଥରେ ଆମେ ପ୍ରତିଶ୍ରୁତି ଅତି ଶୀଘ୍ର ଆପଣମାନଙ୍କର ଦାବି ପୂରଣ ହେବ, ଆପଣମାନେ ଧାରଣା ପ୍ରତ୍ୟାହାର କରନ୍ତୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମୌଖିକ କହିଥିଲେ। ଆମର ଲୋକସେବା ସଦନ ଭୁବନେଶ୍ୱରଠାରେ ଡାକିଥିଲେ। ଡାକିରି ସମସ୍ତ ଆମ ରାଜ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ, ଆପଣଙ୍କର ମିଡ଼ିଆ ଭାଇମାନଙ୍କ ଉପସ୍ଥିତିରେ, ଆଉ ଏହା ମଧ୍ୟ ମିଡ଼ିଆରେ ମଧ୍ୟ ପ୍ରଚାର ପ୍ରସାର ହେଇଥିଲା ଯେ ଅତି ଶୀଘ୍ର ସରକାର ଅମଲାମାନଙ୍କର ଦାବିକୁ ପୂରଣ କରୁଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ 6 ମାସ ଅତିକ୍ରମ କରିଗଲାଣି, ଆଗକୁ ନିର୍ବାଚନ ଅଛି, ତ ଆମେ କେଉଁ ଭରସାରେ ଆଉ ଚୁପ୍ ବସିବୁ? ତେଣୁ ଆମର 20/12/2023 ତାରିଖ ଠାରୁ ଆମେ ସମୂହ ଛୁଟିରେ ରହିବା ସହିତ ଆମେ ଧାରଣା ଦେବା ପାଇଁ ନିଷ୍ପତ୍ତି ହେଇଛି। ହଁ, ରାଜ୍ୟବ୍ୟାପୀ ସମସ୍ତେ 30 ଗୋଟି ଜିଲ୍ଲାର ଆମର ସବୁ 739, 33 ଗୋଟି ଡିପାର୍ଟମେଣ୍ଟର 739 ଜଣ ଅଛନ୍ତି କୋରାପୁଟ ଜିଲ୍ଲା। ହଁ, ସମସ୍ତେ ଗତ ଥର ମଧ୍ୟ ସେମିତି ସମସ୍ତେ ତାଙ୍କର ଇଏ କରିଥିଲେ, ସେମାନେ ସମସ୍ତେ ଧାରଣା ଦେଇଥିଲେ ଆଉ ସମୂହ ଛୁଟିରେ ମଧ୍ୟ ରହିଥିଲେ। ଏବେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆମେ ସମସ୍ତେ ଧାରଣାକୁ ଓହ୍ଲାଇବା ପାଇଁ ବୋଲି। ସମସ୍ତଙ୍କର ମତ ନେଇ ଆମେ ରାଜ୍ୟ ସଂଘର ବୈଠକରେ ଆମେ ଆମର ମତାମତ ଦେଇଥିଲୁ, ପ୍ରକାଶ କରିଥିଲୁ।